ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ଗାଁର ଯେଉଁ ମୁଖ୍ୟ ତୋରଣ୍ଡି ଐତିହ୍ୟ ଗାଁ ଲକ୍ଷ୍ମୀସାଗର, ଗୋଟେ ଭୁବନେଶ୍ୱର ଯେଉଁ ସହର ଆଜି ଗଢ଼ି ଉଠୁଛି, କେତୋଟି ଗାଁକୁ ନେଇକି ଲକ୍ଷ୍ମୀସାଗର, କପିଳେଶ୍ୱର, ଓଲ୍ଡ ଟାଉନ୍, ବରଗଡ଼, ଏମିତି କେତେ ଗାଁକୁ ନେଇକି ସହର ଗଢ଼ି ଉଠୁଛି। ଏ ଗାଁର ମୁଖ୍ୟ ତୋରଣ ପାଇଁ ଏକ ଟେଣ୍ଡର ହେଇଥିଲା, ଯାହାକି ଏ କାର୍ଯ୍ୟାଦେଶ ଅଛି, ଆପଣ ଦେଖିପାରିବେ। ୱାର୍କ ଅର୍ଡ଼ର ବି ଏଠି ଲାଗିଛି। ୱାର୍କ ଅର୍ଡ଼ର ବହୁତ ଅବହେଳିତ ହେଇକି ବାରମ୍ବାର ଆମେ ଫଲୋଅପ୍ ନେଲା ପରେ ଦେଖନ୍ତୁ, 1/11/2022ରେ ୱାର୍କ ଅର୍ଡ଼ର ଦିଆହେଇଛି। କାର୍ଯ୍ୟଟିକୁ ଯାହା ଯାହା ତାଙ୍କର ଅସୁବିଧା ହେଉଥିଲା ଠିକାଦାରଙ୍କର, ତାହା ସମ୍ପୂର୍ଣ୍ଣ ଆମେ ଲାଗି ଗୋଟେ ଯେ ତାରର, ଇଲେକ୍ଟ୍ରିକ୍ ତାରର ପ୍ରୋବ୍ଲେମ୍ ହେଉଥିଲା, ପୁଣି ମାନ୍ୟବର ବିଧାୟକଙ୍କ ସହଯୋଗରେ ସେ କନସଲ୍ ଡିପାର୍ଟମେଣ୍ଟକୁ ଟୁରିଜିମ୍ ପଇସା ଡିପୋଜିଟ୍ କଲେ। ତାର ପୁଣି 12-13 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ଖର୍ଚ୍ଚ ହେଲା ପରେ ଏତେ ଯଦି ପଇସା ଖର୍ଚ୍ଚ ହେଇକି ପୁଣି ଠିକ୍ କାର୍ଯ୍ୟ ଠିକ୍ ଦେଖନ୍ତୁ ଆପଣ, ଜେଇଙ୍କ ଉପସ୍ଥିତିରେ ଲେଆଉଟ୍ ହେଲା। ଲେଆଉଟ୍ ହେଇକି କାର୍ଯ୍ୟ ଠିକ୍ ଆରମ୍ଭ ହେବାକୁ କିଛି କ୍ଷଣ ମଧ୍ୟରେ ଜେସିବି ଫେସିବି ଆପଣ ଦେଖିବେ ସବୁ ରଡ଼୍ ଫଡ଼ କଟା ହେଇଛି, କଲମ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ହେଲା ପରେ, ଯେହେତୁ ସେ ମେନ୍ ରୋଡ଼ରେ କାମଟା ହେବ, ତେଣୁକରି ଆମେ ଗୋଟେ ଆମର ଗାଁର ମୁଖ୍ୟ ମେଳନ ପଡ଼ିଆଟାକୁ ତାଙ୍କୁ ୟୁଜ୍ କରିବାକୁ ଆମେ ସେଇଠି ସବୁ ପ୍ରକାର ତାଙ୍କୁ ସହଯୋଗ, ପାଣିଠୁ ଆରମ୍ଭ କରି ଇଲେକ୍ଟ୍ରିକ୍, ଗ୍ରାମବାସୀ ସବୁ ସହଯୋଗ କରୁଛନ୍ତି। କାମ ସବୁ ହେଲା ପରେ ଠିକ୍ କାର୍ଯ୍ୟ ଆରମ୍ଭ ବେଳେ ହଠାତ୍ ଆମକୁ କହିଲେ ଠିକାଦାର, କହିଲେ କନସଲ୍ ଅଫିସର ଉଚ୍ଚ ଅଧିକାରୀ ବର୍ତ୍ତମାନ କାମ କରିବା ପାଇଁ ମନା କରୁଛନ୍ତି। ସେ କ'ଣ ଆମେ ପଚାରିବାରୁ ସେ କିଛି କହିପାରିଲେନି। ସମସ୍ତ ଗ୍ରାମବାସୀ ବି ସେଦିନ ଉପସ୍ଥିତ ଥିଲେ। ମେସିନ୍ ଫେସିନ୍ ସବୁ ଫେରିଗଲା। ଆମେ ଆପଣଙ୍କ ମାଧ୍ୟମରେ ଜାଣିବାକୁ ଚାହୁଁଛୁ, କ'ଣ ପାଇଁ ଯେଉଁ ଉଚ୍ଚ ଅଧିକାରୀ ବନ୍ଦ କରିବାକୁ କହିଲେ, କାହା ସ୍ୱାର୍ଥରେ ବାଧା ହେଲା? ଲକ୍ଷ୍ମୀସାଗର ଗ୍ରାମର ମୁଖ୍ୟ ତୋରଣ ଉନ୍ନତି ବିକାଶରେ କାହାର କେଉଁଠି ବାଧା ହେଲା କି କ'ଣ ହେଲା, ଯାହାଫଳରେ କାର୍ଯ୍ୟଟାକୁ ପୁଣି ଡିଲେ କରାଇ ବନ୍ଦ କରାଗଲା? ତେଣୁକରି ଆମେ ସେକୁ ଦୃଢ଼ ନିନ୍ଦା କରୁଛୁ। ଲକ୍ଷ୍ମୀସାଗର ଗ୍ରାମର ଉନ୍ନତିରେ ଯିଏ ବି ବାଧା ସୃଷ୍ଟି କରୁଛି, ଯିଏ ବି ହେଇଥାଉ, ଆମେ ରିକ୍ୱେଷ୍ଟ କରୁଛୁ ତୁରନ୍ତ ସେ କାର୍ଯ୍ୟଟାକୁ ଆରମ୍ଭ କରାଯାଉ। ଯଦି ଆରମ୍ଭ ନ ହୁଏ, 7 ଦିନ ଭିତରେ ଯଦି କାର୍ଯ୍ୟଟାକୁ ପୁନର୍ବାର ଆରମ୍ଭ ନ କରାହୁଏ, ତାହେଲେ ନିଶ୍ଚିନ୍ତ ଆପଣ ଦେଖନ୍ତୁ ଆମ ଗ୍ରାମବାସୀ ସମସ୍ତେ ଏକତ୍ରିତ ହେଇ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ। ଗୋଟେ କଥା ଆଜ୍ଞା କହିକି ଅଛି, ୱାର୍କ ଅର୍ଡ଼ର ଦେଲା ପରେ କାର୍ଯ୍ୟଟା ନିହାତି ସବୁ ଅନୁଦାନ ପରେ ୱାର୍କ ଅର୍ଡ଼ରଟା ଦିଆଯାଏ। ସବୁ କାର୍ଯ୍ୟ ଇଏ ହେଲା ପରେ, ୱାର୍କ ଅର୍ଡ଼ର ଦେଲା ପରେ କାମଟାକୁ ଆରମ୍ଭ କରିବା ପରେ ପୁଣି ତା ଦେହରେ ପୁନର୍ବାର ପଇସା ଖର୍ଚ୍ଚ ହେଇକି ତାର ସିଫ୍ଟ ହେଲା, ପୁଣି ତାକୁ ଲାଗି ଲାଗି ବହୁତ ଗ୍ରାମବାସୀଙ୍କ ପ୍ରଚେଷ୍ଟା, ସମସ୍ତଙ୍କ ପ୍ରଚେଷ୍ଟାରେ ଗାଁର ମୁଖ୍ୟ ତୋରଣ ହେବ ବୋଲି ବହୁତ ଆଜ୍ଞା ପ୍ରଚେଷ୍ଟା ହେଇଛି। ତାଫଳରେ ଠିକ୍ ଆରମ୍ଭ ଟାଇମ୍ରେ କ'ଣ ବା କାହା ସ୍ୱାର୍ଥରେ ବାଧା ହେଲା ଯେ ତାକୁ ପୁଣି ସ୍ଥଗିତ ରଖାହେଲା? ଆପଣଙ୍କ ମାଧ୍ୟମରେ ଆମେ ନିବେଦନ କରୁଛୁ ଯେ ତୁରନ୍ତ ଏ କାର୍ଯ୍ୟଟାକୁ ଆରମ୍ଭ କରାଯାଉ, ନହେଲେ ଇଏ ଆଗକୁ ଦୃଢ଼ ନିନ୍ଦା କରିବା ସହିତ ବାଧ୍ୟ ହେବୁ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ।
ଗ୍ରାମବାସୀ ବୃନ୍ଦ ଏଠି ଉପସ୍ଥିତ ହେବାର ଗୋଟେ ଗୂଢ଼ ରହସ୍ୟ ରହିଛି। କାରଣ ହେଲା ଯେ ଏଇଟା ଆମ ଗ୍ରାମ ଲକ୍ଷ୍ମୀସାଗର ଗ୍ରାମ ଗୋଟିଏ ଐତିହାସିକ ପୌରାଣିକ କିମ୍ବଦନ୍ତୀକି ନେଇ ସୃଷ୍ଟି ହେଇଛି। ସରକାରୀ ଯୋଜନା ଗୁଡ଼ିକ ଯାହା ହେବା କଥା, ସେଇଟା 2018 ମସିହାରୁ ସବୁ ଗ୍ରାମ ପ୍ରତି ଭୁବନେଶ୍ୱର ମହାନିଗମର ଯେତେ ଗ୍ରାମ ଅଛି ସବୁ ପାଇଁ ସରକାରୀ ଯୋଜନା କରାଯାଇଥିଲା ଯେ ତୋରଣ କରାଯିବ। ତୋରଣ ହେଉଛି ଗୋଟେ ମୁଖଶାଳା, ଗ୍ରାମର ମୁଖଶାଳା। ଯିଏ ଯାହା ଗୋଟେ ଗ୍ରାମର ମୁଖଶାଳା କହିଲେ ଗ୍ରାମର ସ୍ୱାଭିମାନର ପ୍ରଶ୍ନ ହେଲା। ଯେହେତୁ 2018 ମସିହାରେ ସବୁ ଗ୍ରାମରେ, ବିଭିନ୍ନ ଗ୍ରାମରେ ତୋରଣ ହେଲା, କିନ୍ତୁ ଲକ୍ଷ୍ମୀସାଗର ଗ୍ରାମରେ ତୋରଣଟା ହେଇପାରିଲା ନାହିଁ ଏବଂ କୌଣସି କାରଣବଶତଃ ସେ ଟେଣ୍ଡର ରଦ୍ଦ କରାଗଲା। 2022 ମସିହାରେ ନିର୍ବାଚନ ପରେ ଅଧିକାରୀମାନେ ଯେଉଁ ଜଣେ ପ୍ରତିନିଧି, ଗ୍ରାମର ଜଣେ ପ୍ରତିନିଧି ରହିଲେ, ସ୍ଥାନୀୟ ଅଞ୍ଚଳର ବିଧାୟକ ମଧ୍ୟ ରହିଲେ। ସେମାନେ ଦେଖିଲେ ଯେ 2018 ମସିହାରୁ 22 ମସିହା ପର୍ଯ୍ୟନ୍ତ ସେ ତୋରଣ ସବୁ ଗ୍ରାମରେ ହେଲା ପରେ ଆମର ଦାବି ହେଲା ଯେ 2022 ମସିହାରେ ଯେଉଁ ତୋରଣର ଟେଣ୍ଡର ହେଲା, ରିଟେଣ୍ଡର ହେଲା, ରିଟେଣ୍ଡର ପରେ ବିଭିନ୍ନ ପ୍ରତିବନ୍ଧକ ସେଠି ଥିଲା। ଯେହେତୁ ଇଲେକ୍ଟ୍ରିକ୍ ଖୁଣ୍ଟ ଥିଲା, କରିପାରିନା ଯାଇକି ଅନ୍ୟାନ୍ୟ ପ୍ରତିବନ୍ଧକ ଥିଲା। ଏଇ ଅଧିକାରୀମାନେ, ଆମର ବିଧାୟକ, କର୍ପୋରେଟର, ସେମାନେ ତାଙ୍କର ଉତ୍ତରଦାୟିତ୍ୱ ଯୋଗୁଁ ସେମାନେ ଯାଇକି ଅଫିସରଙ୍କ ସହିତ କି ସମ୍ପୃକ୍ତ ବିଭାଗ ସହିତ ପରାମର୍ଶ କଲେ ଯେ କାହିଁକି ହେଇପାରୁନି। ସେ ଯେଉଁ ସମାଧାନ ମଧ୍ୟ କଲେ ଯେ ସେ ଇଲେକ୍ଟ୍ରିକ୍ ଖୁଣ୍ଟ କେମିତି ଉଠିବ, କ'ଣ ହେବ। ଏମାନେ ବହୁତ ପ୍ରଚେଷ୍ଟା କରିଛନ୍ତି। ସେଥିପାଇଁ ଯେ କିଛି ଟଙ୍କା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ସେଇ ସମ୍ପୃକ୍ତ ବିଭାଗ ଦେଇଛନ୍ତି। ତାପରେ ଅଣ୍ଡରଗ୍ରାଉଣ୍ଡ ହେଲା, ଇଲେକ୍ଟ୍ରିକ୍ ହେଲା। ତାପରେ 14/7/2025 ମସିହାରେ, 2025ରେ।
ସମ୍ପୃକ୍ତ ବିଭାଗ, ସେଇ ବିଭାଗ କ'ଣ କଲେ, ତାଙ୍କର ଯନ୍ତ୍ରୀ, ହଁ, ସେଇ ଅଧିକାରୀମାନେ, ଠିକାଦାର, ସବୁ ଗ୍ରାମବାସୀ ଉପସ୍ଥିତ ରହି ସେ ଜାଗାଟାରେ ଲେଆଉଟ୍ କରାଗଲା, ମପାଗଲା, ଖୋଳା ହେବା ପାଇଁ ସବୁ ପ୍ରସ୍ତୁତି ଆରମ୍ଭ କରାଗଲା। ଏବେ ଆମର ଦାବି ହେଉଛି, ଏଇଟା ହେଉଛି ଯେଉଁ ତୋରଣ ମୁଖଶାଳାଟା, ଏଇଟା ହେଲା ଗୋଟେ ଗ୍ରାମର ସ୍ୱାଭିମାନର ପ୍ରଶ୍ନ। ଗ୍ରାମର ସ୍ୱାଭିମାନ ଯେହେତୁ କ୍ଷୁଣ୍ଣ ହେଇଛି, ହଁ, ସବୁ ଗ୍ରାମରେ ହେଲା କିନ୍ତୁ ଆମ ଗ୍ରାମରେ ହେଲାନି, ଏଇଟା ସ୍ୱାଭିମାନର ପ୍ରଶ୍ନ। ସ୍ୱାଭିମାନର କ୍ଷୁଣ୍ଣ ହେବା ଯେହେତୁ ଆମେ ଗ୍ରାମବାସୀ ଏଠି ଉପସ୍ଥିତ ଅଛୁ, ସେଇଟା ମଧ୍ୟ ଆମରି ସ୍ୱାଭିମାନର ପ୍ରଶ୍ନ। ତେଣୁ ଆମେ ଚାହୁଁଛୁ ଯେଉଁ ଅଧିକାରୀ ଆରମ୍ଭ କଲେ, ଖୋଳାଖୋଳି ଆରମ୍ଭ କରିକିରି ତାକୁ ହଠାତ୍ ବନ୍ଦ କରିଦେଲେ, ଆରମ୍ଭ କଲେ କିନ୍ତୁ ବନ୍ଦ କଲେ, କେଉଁ କାରଣବଶତଃ ସେ ବନ୍ଦ କଲେ ସେଇଟା ଆମକୁ ଜାଣିବାକୁ ଚାହୁଁଛୁ। କିନ୍ତୁ ହଁ, ଅତି ଶୀଘ୍ର ସେ କାମ ଆରମ୍ଭ ହେଉ। ହଁ, ଆମେ ଚାହୁଁଛୁ ଅତି ଶୀଘ୍ର ସେ କାମ ଆରମ୍ଭ କରାଯାଉ। ଏଇଟା ସ୍ୱାଭିମାନର ପ୍ରଶ୍ନ, ଗ୍ରାମର ସ୍ୱାଭିମାନର ପ୍ରଶ୍ନ।